ଶ୍ୱଶୁର ଘରେ ଚାଲିଛି ଜ୍ୱାଇଁ ମୃତ୍ୟୁ ମିଷ୍ଟ୍ରୀର ଜେରା। ଏ ସ୍ଥିତି ହିଁ କହିଦେଉଛି ତଦନ୍ତ କେମିତି ଚାଲିଛି। ଦ୍ୱିତୀୟ ଥର ପାଇଁ ପାରଳାଖେମୁଣ୍ଡି ପୋଲିସ ସୌମ୍ୟଙ୍କର ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିଛି। ଗଲାଥର ଭଳି ବିଦ୍ୟାଙ୍କୁ ତାଙ୍କରି ବାପାଙ୍କ ଘରେ ଜେରା କରିଛି ପୋଲିସ। ତେବେ ୪ ଘଣ୍ଟାର ମାରାଥନ ଜେରା ଭିତରେ ପୋଲିସ ବିଦ୍ୟାଙ୍କର ବାପା ଓ ମାଙ୍କୁ ମଧ୍ୟ ପଚରାଉଚରା କରିଛି। ସେପଟେ କିନ୍ତୁ ପୋଲିସର ଏପରି ତଦନ୍ତକୁ ନେଇ ପୁଣି ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କର ପରିବାର। ଏପରିକି ସୌମ୍ୟଙ୍କର ବାପା ଅଭିଯୁକ୍ତ ଡିଏଫଓଙ୍କୁ ଖସାଇବାକୁ ସ୍ୱତନ୍ତ୍ର ଭାବରେ ଷଡ଼ଯନ୍ତ୍ର ହୋଇଛି ବୋଲି କହିଛନ୍ତି, ଯେଉଁଥିରେ କେବଳ ଏସପି କି ତଦନ୍ତକାରୀ ଅଧିକାରୀ ସାମିଲ ନାହାନ୍ତି, ଖୋଦ୍ ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କର ହାତ ମଧ୍ୟ ଥିବା ଅଭିଯୋଗ ଆଣିଛନ୍ତି ଓ ବିବାଦକୁ ମନ୍ତ୍ରୀ ଆରୁଖଙ୍କୁ ଟାଣିଛନ୍ତି।
ବିଦ୍ୟାଙ୍କୁ ପୋଲିସର ୪ ଘଣ୍ଟା ମାରାଥନ ଜେରା। ବିଦ୍ୟାଙ୍କ ମୋବାଇଲରେ ଥିବା ଦୁଇ ଫଟୋ କାହାର? ତଦନ୍ତ ନାଁରେ ପୋଲିସ କରୁଛି କି ପିକନିକ୍? ବିବାଦକୁ ଜଙ୍ଗଲ ମନ୍ତ୍ରୀଙ୍କୁ ଟାଣିଲେ ସୌମ୍ୟଙ୍କ ବାପା। ଅଡୁଆରେ ପଡ଼ିବେ କି ଜଙ୍ଗଲ ମନ୍ତ୍ରୀ ଆରୁଖ? ୟା ଭିତରେ ବିତିଗଲାଣି ୩ ସପ୍ତାହରୁ ଅଧିକ ସମୟ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମିଷ୍ଟ୍ରୀର ମିଳୁନି ଆଦିଅନ୍ତ। ପୋଲିସ ତଦନ୍ତରୁ ସୌମ୍ୟଙ୍କ ମୃତ୍ୟୁ ଦୁର୍ଘଟଣା, ଆତ୍ମହତ୍ୟା ନା ଯୋଜନାବଦ୍ଧ ହତ୍ୟା ତାହା ସ୍ପଷ୍ଟ ହୋଇପାରୁନି। କିନ୍ତୁ କେସ୍ରେ ଟ୍ୱିଷ୍ଟ ପରେ ଟ୍ୱିଷ୍ଟ ଆସିବାରେ ଲାଗିଛି। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ମୋବାଇଲକୁ ଯାଞ୍ଚ ବେଳେ ଦୁଇଟି ଫଟୋ ମିଳିଥିଲା, ଯାହାକୁ ଦେଖିବା ପରେ ପୋଲିସ ବିଦ୍ୟାଙ୍କୁ ପୁଣି ଜେରା କରିବାକୁ ପାରଳାଖେମୁଣ୍ଡିରୁ ଆସି କପ୍ତିପଦାରେ ପହଞ୍ଚିଥିଲା। ପୂର୍ବାହ୍ନ ପ୍ରାୟ 10ଟା ବାଜି 30 ମିନିଟ୍। ପୋଲିସର ଚାରିଜଣିଆ ଟିମ୍ ବିଦ୍ୟାଭାରତୀଙ୍କ ବାପ ଘରେ ପଶିଥିଲା। ବିଦ୍ୟାଙ୍କ ସମେତ ତାଙ୍କ ବାପା ଏବଂ ମାଙ୍କୁ ପ୍ରାୟ ୪ ଘଣ୍ଟା ଧରି ଜେରା କରିଥିଲା ପୋଲିସ। ହେଲେ ଜେରା ବେଳେ ପୋଲିସ କ'ଣ ସବୁ ପ୍ରଶ୍ନ କରିଥିଲା ସେ ନେଇ ତଦନ୍ତକାରୀ ଅଧିକାରୀ କିଛି କହିନାହାନ୍ତି। ମାତ୍ର ସବୁ ଦିଗକୁ ନେଇ ପଚରାଉଚରା ହୋଇଥିବା ସ୍ପଷ୍ଟ କରିଛନ୍ତି। ଏହାଛଡ଼ା ଘଟଣା ଦିନ ବିଦ୍ୟାଭାରତୀଙ୍କୁ ଆଣିବାକୁ ଯାଇଥିବା ଗାଡ଼ିର ଡ୍ରାଇଭରଙ୍କୁ ସମନ ହୋଇଛି। ଖୁବ୍ ଶୀଘ୍ର ତାଙ୍କୁ ଥାନାକୁ ଡାକି ପଚରାଉଚରା କରାଯିବ।
ଶୁଣନ୍ତୁ, ଆମେ ଇନଭେଷ୍ଟିଗେସନ୍ ପ୍ରପର ୱେରେ କରୁଛୁ। ତ ଇନଭେଷ୍ଟିଗେସନ୍ ବାଟରେ ଚାଲୁଛି, ଯେମିତି ଆମେ ପ୍ରପର ଇଏରେ କରିବା କଥା ଷ୍ଟେପ୍ ୱାଇଜ୍ ଆମେ କରୁଛୁ। ଆମେ ଯାହା ଯାହା ଡାଟା
ହଁ, ନ୍ୟାୟ ପାଇବ କେମିତି?
ଆମେ ଦେଖନ୍ତୁ, ଏଇଟା ଫର୍ଦର ଇନଭେଷ୍ଟିଗେସନ୍ ପରେ ହିଁ ଆମେ ଆପଣଙ୍କୁ କହିପାରିବୁ।
ଡ୍ରାଇଭର ସାର୍ ଆଉ ରହିବେ କି?
ହଁ, ଡ୍ରାଇଭରକୁ ନିଶ୍ଚୟ ପଚାରିବୁ।
ଆସନ୍ତାକାଲି ପୁଣି ହବ ଜେରା କି
ନାଇଁ, ବର୍ତ୍ତମାନ ଆଜି ତ ଡ୍ରାଇଭର ଆମେ ଦେଖୁଛୁ, ଡ୍ରାଇଭର କ'ଣ ଆଜି ଭୁବନେଶ୍ୱର ଯାଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ତାକୁ ବି ମଧ୍ୟ ପଚାରିବୁ।
ସାର୍? କାଲି।
ସୌମ୍ୟ ମୃତ୍ୟୁ ମିଷ୍ଟ୍ରିରେ ମୁଖ୍ୟ ସସ୍ପେକ୍ଟ ହେଉଛନ୍ତି ତାଙ୍କର ଧର୍ମପତ୍ନୀ ବିଦ୍ୟାଭାରତୀ। ବିଦ୍ୟାଙ୍କ ଚିଠି ହିଁ ବଖାଣି ଦେଉଛି ସୌମ୍ୟଙ୍କ ପ୍ରତି ଥିବା ଆକ୍ରୋଶକୁ। ଏସବୁ ପଦାକୁ ସ୍ପଷ୍ଟ ଦିଶୁଥିଲେ ସୁଦ୍ଧା ପୋଲିସ ବିଦ୍ୟାଙ୍କୁ ଆସି ତାଙ୍କରି ଘରେ ଜେରା କରି ଫେରିଯାଉଛି, କିନ୍ତୁ ତାଙ୍କୁ ଗିରଫ କରୁନି କି ଜେରା ପାଇଁ ଥାନାକୁ ଡାକୁନି। ତେଣୁ ସୌମ୍ୟଙ୍କ ପରିବାର ଲୋକେ ପୋଲିସ ତଦନ୍ତ ଉପରେ ବାରମ୍ବାର ସନ୍ଦେହ ପ୍ରକଟ କରୁଛନ୍ତି। ପୁଅ ମୃତ୍ୟୁର ୨୩ ଦିନ ପରେ ବି ଘଟଣା ଉପରୁ ପରଦା ଉଠି ନଥିବାରୁ ସୌମ୍ୟଙ୍କ ବାପା ବିବାଦ ଭିତରକୁ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ଟାଣିଛନ୍ତି। ଅଭିଯୁକ୍ତ ଡିଏଫଓଙ୍କୁ ମନ୍ତ୍ରୀ, ଏସ୍ପି ଏବଂ ଥାନା ଅଧିକାରୀ ମିଳିମିଶି କ୍ଲିନ୍ଚିଟ୍ ଦେଇ ସତକୁ ଚାପି ଦେଇଥିବା କହିଛନ୍ତି ସୌମ୍ୟଙ୍କ ବାପା।
ଆଉ ପୋଲିସ ଏପର୍ଯ୍ୟନ୍ତ ଆମକୁ ଚାର୍ଜସିଟ୍ ଦେଉନି, ଆମେ ଆଇନର ଆଶ୍ରୟ ନେବୁ। ଯେହେତୁ ସେ ଡିଏଫଓ 10 ବର୍ଷ ହେଲା ରହିଲାଣି, ତାର ମନ୍ତ୍ରୀ ଜଙ୍ଗଲ ବିଭାଗ ମନ୍ତ୍ରୀ ସହିତ ହାତ ଅଛି, ଆଉ ତେଣୁ ସେମାନେ ଏଟାକୁ ଗୋଟେ ଷଡ଼ଯନ୍ତ୍ର କରି ସେଇ ଏସ୍ପି, କଲେକ୍ଟର ଆଉ ଆଇଆଇସି ଏମାନେ ସବୁ ସମ୍ପୃକ୍ତ ଅଛନ୍ତି। ତେଣୁ ସେଇଥିପାଇଁ ଆମକୁ ନ୍ୟାୟ ମିଳୁନି।
କିଛି ଦିନର ନୀରବତା ପରେ ସୌମ୍ୟଙ୍କ ବାପା ହଠାତ୍ କାହିଁକି ନେଲେ ମନ୍ତ୍ରୀଙ୍କ ନାଁ? ସତରେ କ'ଣ ମନ୍ତ୍ରୀଙ୍କ ସମ୍ପୃକ୍ତି ସୌମ୍ୟଙ୍କ କେସ୍ରେ ରହିଛି? କ'ଣ ଜଙ୍ଗଲ ମନ୍ତ୍ରୀଙ୍କ ଇସାରାରେ ଡିଏଫଓଙ୍କୁ କେସ୍ରୁ ଖସାଇ ଦିଆଯାଇଛି? ଏସବୁ ପ୍ରଶ୍ନର ଉତ୍ତର ସେତେବେଳେ ମିଳିବ ଯେତେବେଳେ ଖୋଦ୍ ମନ୍ତ୍ରୀ ଏହାର ଜବାବ ରଖିବେ। ମାତ୍ର ଏଠାରେ ବଡ଼ ପ୍ରଶ୍ନ ହେଲା, ଯେଉଁ ଗଜପତି ଜିଲ୍ଲା ପୋଲିସ ବିଦ୍ୟାଭାରତୀଙ୍କୁ ଥାନାକୁ ଡାକି ଜେରା କରିବାର ସାହସ ରଖିପାରୁନି, ସେହି ପୋଲିସ ମନ୍ତ୍ରୀଙ୍କୁ ପ୍ରଶ୍ନ କରିପାରିବ ତ? ଅନ୍ୟପକ୍ଷରେ ପାରଳାଖେମୁଣ୍ଡି ପୋଲିସ ଜିଲ୍ଲା ଜିଲ୍ଲା ବୁଲି ତଦନ୍ତ କରୁଥିଲେ ସୁଦ୍ଧା କାଣିଚାଏ ବି ପ୍ରମାଣ ଯୋଗାଡ଼ କରିପାରିନି।
ବାସ୍ତବରେ ପୋଲିସ ତଦନ୍ତ କରିବାକୁ ଯାଉଛି ନା ତଦନ୍ତ ଆଳରେ ପିକନିକ୍ କରୁଛି, କିଛି ବୁଝାପଡୁନି। ସୋରରୁ ଦେବେନ୍ଦ୍ର ନାୟକ ଏବଂ ଉଦଳାରୁ ସନ୍ଦୀପ ମହାନ୍ତିଙ୍କ ରିପୋର୍ଟ।